ଅନ୍ନଦାତା ତୁମ ଅନ୍ନଦାତା, ଅନ୍ନଦାତା, ଅନ୍ନଦାତା ତୁମ ଅନ୍ନଦାତା। ମୁଣ୍ଡ ଝାଳ ତୁଣ୍ଡରେ ମାରି ଫଳାଏ ମଣି ମୁକୁତା, ତୁମ ସାଥୀ ସେ ଦିନ ରାତି ଖଟି ଦିଏ ଖୁସିର ବାରତା। ଅନ୍ନଦାତା, ଅନ୍ନଦାତା ତୁମ ଅନ୍ନଦାତା। ଉନ୍ନତ ପ୍ରଣାଳୀରେ ଚାଷ କରିଲେ 100 ଗୁଣା ହୁଏ ଅମଳ, ସୂଚାଇ ଦିଏ ଅନ୍ନଦାତା। ଶସ୍ୟ ରକ୍ଷଣ, ପଶୁପାଳନ ଦେଇ ଜ୍ଞାନର ଆଲୋକ ଆଗେଇ ନିଏ ଅନ୍ନଦାତା। ଓଡ଼ିଆ ଚାଷୀଙ୍କୁ ଭାରତ ମାର ମୁକୁଟ କରିବା ଲାଗି ସଦା ସର୍ବଦା କରି ଜାଗ୍ରତ ସହାୟ ହୁଏ ଅନ୍ନଦାତା। ଅନ୍ନଦାତା, ଅନ୍ନଦାତା ତୁମ ଅନ୍ନଦାତା, ଅନ୍ନଦାତା, ଅନ୍ନଦାତା ତୁମ ଅନ୍ନଦାତା।
ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଆଉ ଏକ ନୂଆ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ଏବେ ଆସନ୍ତୁ ଯିବା କାର୍ଯ୍ୟକ୍ରମକୁ ଆଉ ଜାଣିବା ମୁଖ୍ୟାଂଶ ଗୁଡ଼ିକ।
ତରଭୁଜ ଫସଲରେ ରୋଗପୋକ ପରିଚାଳନା। ପିଆଜ ଅମଳ ଓ ସଂରକ୍ଷଣ ପଦ୍ଧତି। ଉଦୁଉଦିଆ ଖରାର ପ୍ରଚଣ୍ଡ ରୌଦ୍ରତାପ ତଥା ଟାଣ ଖରାରେ ତରଭୁଜ ଖାଇବାକୁ କାହାକୁ ଅବା ଭଲ ନ ଲାଗେ। ଅର୍ଥାତ୍ ଉଭୟ କ୍ଷୁଧା ଓ ତୃଷା ମେଣ୍ଟାଇବା ସହିତ ଏହାକୁ ସୁମିଷ୍ଟ ଖାଦ୍ୟ ପାନୀୟ ତଥା ଉପଯୋଗୀ ପୋଷକ ତତ୍ତ୍ୱ ଯୋଗୁଁ ଧନୀଠାରୁ ଗରିବ ଓ ପିଲାଠାରୁ ବୁଢ଼ା ସମସ୍ତଙ୍କଠାରେ ଅତ୍ୟନ୍ତ ପ୍ରିୟ ହୋଇପାରିଛି। ଏଥିଯାଇଁ ସମଗ୍ର ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲାରେ ବହୁଳ ଭାବରେ ଏହା ଚାଷ କରାଯାଇଥାଏ। ଏହି ଫସଲରେ ବିଭିନ୍ନ ପ୍ରକାର ରୋଗ ଓ ପୋକର ସମସ୍ୟା ଦେଖାଯାଏ। ତେଣୁ କୃଷି ବୈଜ୍ଞାନିକଙ୍କ ପରାମର୍ଶ ନେଇ ତରଭୁଜ ଚାଷ କରିଲେ ତରଭୁଜ ଫସଲରୁ ଅଧିକ ଅମଳ ପାଇବା ସହ ଅଧିକ ଲାଭବାନ ହୋଇପାରିବା। ତେବେ ଆଜି ଆସନ୍ତୁ ଜାଣିବା ତରଭୁଜ ଫସଲରେ ସମନ୍ୱିତ ପଦ୍ଧତିରେ ରୋଗପୋକ ପରିଚାଳନା।
ଆଉ ଗୋଟେ ଚାଷୀ ଭାଇମାନେ ମନେ ରଖିବା ଦରକାର, ଗୋଟେ ଫ୍ୟୁଜାରିୟମ୍ ୱିଲ୍ଟ ହୁଏ। ମାନେ Fusarium is a perennial fungus. ଏଇଟା ମାଟି ଭିତରେ ଥାଏ, ଗଛକୁ ମାରିବାକୁ ଚେଷ୍ଟା କରେ, ଯାହାକୁ ଚାଷୀ ଭାଇମାନେ କହନ୍ତି ଯେ ଜୀବାଣୁ ଜନିତ ଝାଉଁଳା ରୋଗ। ତେଣୁ ଏ ଝାଉଁଳା ରୋଗର ଉପଶମ ପାଇବାକୁ ହେଲେ ଆମେ ସାଧାରଣତଃ ମାଟିରେ ଯେତେବେଳେ ଆମେ ଗଛ ଲଗାଇବାକୁ ଯିବା, ସେତେବେଳେ ଆମେ ଲାଇମ୍ ଦେବା, ଚୂନ ଦେବା। ଯଦି ଚୂନ ନ ଦେଇପାରୁଛେ, ଅଧିକ ପଇସା ପଡ଼ୁଛି ବା ମିଳୁନି, ତାହେଲେ ଆପଣଙ୍କର ଯେଉଁ ବଜାରରେ ବ୍ଲିଚିଂ ପାଉଡ଼ର ମିଳୁଛି, ଏକର ପିଛା 6 କିଲୋ ବ୍ଲିଚିଂ ପାଉଡ଼ର, ଯେତିକିଟା ମନ୍ଦା ହେଲା ସେ ମନ୍ଦାରେ ଆମେ 15 ଦିନ ପୂର୍ବରୁ ମଞ୍ଜି ଲଗାଇବା ପୂର୍ବରୁ ବା ଆପଣ ଚାରା ଲଗାଇବା ପୂର୍ବରୁ ଯଦି ମାଟିକୁ ବିଶୋଧନ କରିଦେଇ ପାରିବା, ତାହେଲେ ପରବର୍ତ୍ତୀ ଅବସ୍ଥାରେ ଆଉ ତରଭୁଜ ଫାଟିବନି ଏବଂ ତରଭୁଜ ଲାଲ ହେବ ଏବଂ ଭଲ ପଇସା ବି ଚାଷୀ ଭାଇମାନେ ପାଇପାରିବେ। ଏଇଟା ହେଲା ଫ୍ୟୁଜାରିୟମ୍ ୱିଲ୍ଟ, ଗୋଟେ ଇମ୍ପୋର୍ଟାଣ୍ଟ ଫଙ୍ଗସ୍। ଆଉ ତାପରେ ଯଦି ବାଇଚାନ୍ସ ଏହାଦ୍ୱାରା କମିଲା ଏବଂ ଇଟିଏଲ୍ ଏବେ ଉପରକୁ ବାଇଚାନ୍ସ ବେଳେବେଳେ ଅଧିକ ପ୍ରୋବ୍ଲେମ୍ କଲା, ତାହେଲେ ଆମେ ଚାଷୀ ଭାଇମାନଙ୍କୁ କହୁଛୁ ଯେ ଏଇ ଫ୍ୟୁଜାରିୟମକୁ କମାଇବା ପାଇଁ ଗୋଟେ ଔଷଧ ମିଳୁଛି ବଜାରରେ, ତା ନାଁ ହେଲା କ୍ଲୋରୋଥାଲୋନିଲ୍ ବା ଆଜୋକ୍ସିଷ୍ଟ୍ରୋବିନ୍। ଆଜୋକ୍ସିଷ୍ଟ୍ରୋବିନ୍ ବା କ୍ଲୋରୋଥାଲୋନିଲ୍, ଯଦି କ୍ଲୋରୋଥାଲୋନିଲ୍ ଚାଷୀ ଭାଇମାନେ ବ୍ୟବହାର କରିବେ ତାହେଲେ 1 ଲିଟର 2 ଗ୍ରାମ ମିଶାଇବେ, ନାଇଁ ଯଦି ଆଜୋକ୍ସିଷ୍ଟ୍ରୋବିନ୍ ମାନେ ମିଶାଇବେ ତାହେଲେ 1 ଲିଟରରେ 0.4 ml ବା ମିଲିଲିଟରକୁ ମିଶାଇକି ଯଦି ଆମେ ମୂଳ ବୀଜା କରିବା, ତାହେଲେ ରୋଗର ଉପଶମ ଆମେ ପାଇପାରିବା। ତାପରେ ଗଛ ଏଇ ରୋଗରୁ ଉପର ସରିଲା ପରେ ତାପରେ ଦେଖିବା, ଯେତେବେଳେ ଚାଲିଲା ଗଛ ବଢ଼ି ବଢ଼ି ଚାଲିଲା, ଗ୍ରୋଥ ହେଲା, ସେତେବେଳେ ଦେଖିବା ପତ୍ର ଉପରେ ଗୋଟେ ସର୍କୋସ୍ପୋରା ପତ୍ର ଦାଗ ହୁଏ, ଯେଉଁଟା ଗୋଟେ କମନ୍ ଡିଜିଜ୍। ସେଥିପାଇଁ ଆମର ଆପଣ ଚାଷୀ ମାନେ ଏତେ ଅସ୍ତବ୍ୟସ୍ତ ହେବା ଦରକାର ନାହିଁ। ବଜାରରେ ଗୋଟେ ଟେବୁକୋନାଜଲ ଗୋଟେ ମିଳୁଛି ଆପଣ 20 DSର ଗୋଟେ ଗୁଣ୍ଡ ଔଷଧ ଆପଣଙ୍କର ଫଲିକର ନାଁରେ। ତେଣୁ ସେଇଟା 1 ଲିଟର ପାଣିରେ 2 ଗ୍ରାମ ବା ବେଳେବେଳେ ପାଣି ଔଷଧ ମିଳେ, ତାକୁ 1 ଲିଟର ପାଣିରେ 2 ml ମିଶାଇକି ଯଦି ଆମେ ପତ୍ର ସିଞ୍ଚା ବା ପତ୍ର ଭିଜା ଆମେ କରିବା, ପତ୍ର ସିଞ୍ଚନ କରିବା, ତାହେଲେ ଆପଣଙ୍କର ରୋଗର ଉପଶମ ଆମେ ପାଇପାରିବା। ଆଉ ଗୋଟେ ରୋଗ ହୁଏ ଆପଣଙ୍କର ପତ୍ର ଉପରେ, ତାକୁ କୁହନ୍ତି ଆମ ଅଲ୍ଟରନାରିଆ ଲିଭ୍ ବ୍ଲାଇଟ୍। ତେଣୁ ଅଲ୍ଟରନାରିଆ ଲିଭ୍ ବ୍ଲାଇଟ୍ ଗୋଟେ ପିକୁଲିଆର ଡିଜିଜ୍। ସେ ତରଭୁଜ ବା ଆପଣ ଖରଭୁଜ, ଯେଉଁଟା ଆମେ ୱାଟରମେଲନ୍, ମସ୍କମେଲନ୍ କହୁଛେ, ଖରାଦିନିଆ ଫଳ, ଏଥିରେ ସେଇ ରୋଗ ବି ବେଳେବେଳେ ପ୍ରତିଫଳିତ ହୋଇଥାଏ। ଏହି ରୋଗରୁ ଉପଶମ ପାଇବାକୁ ହେଲେ ଆମେ ସାଧାରଣ ଚାଷୀମାନଙ୍କୁ କହୁଛୁ, ଗୋଟେ ମିଳୁଛି ଏବେ ନୂଆ ଔଷଧ ଫୋସେଟିଲ୍ ଆଲୁମିନିୟମ, ଆଲେଟ ନାଁରେ ମିଳୁଛି। 1 ଲିଟର ପାଣିରେ 2 ଗ୍ରାମ ମିଶାଇକି ଯଦି ଆମେ ସ୍ପ୍ରେ କରିବା, ତାହେଲେ ପତ୍ର ବା ଫଳ ଉପରେ ଯେଉଁ ଅଲ୍ଟରନାରିଆ ଲିପ୍ ସ୍ପଟ୍ ବା ଲିପ୍ ବ୍ଲାଇଟ୍, ପତ୍ର ଚିତା ବା ପତ୍ର ଛିଦା ବା ଛଦା ରୋଗ ହୁଏ, ଏ ରୋଗରୁ ଆମେ ଉପଶମ ପାଇପାରିବା। ଆଉ ଗୋଟେ ବ୍ୟାକ୍ଟେରିଆ ଜନିତ ଗୋଟେ ରୋଗ ହୁଏ, ତାକୁ ଆମକୁ ବ୍ୟାକ୍ଟେରିଆଲ ଫ୍ରୁଟ୍ ବ୍ଲଚ୍, ଫଳରେ ହୁଏ। ତ ଫଳ ଗୁଡ଼ାକ ପଚି ଭଳିଆ ଦେଖାଯାଏ। ତାକୁ ସାଧାରଣ ଚାଷୀମାନେ କହନ୍ତି ଯେ ଏଇଟା ସନସ୍କାର୍ଡ କଣ୍ଡିସନ୍ ହେଇଗଲା, ଗଛ ଉପରେ ପଚି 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 ହାତ ମାରିଲେ ଟିକେ ନତପତ ନତପତ ଭଳିଆ ଲାଗିବ। ସେଟା that is bacterial fruit blotch. ତ ବ୍ୟାକ୍ଟେରିଆ ଫ୍ରୁଟ୍ ବ୍ଲଚ୍ କମାଇବା ପାଇଁ ହେଲେ ଆମେ ବର୍ତ୍ତମାନ ଷ୍ଟ୍ରେପ୍ଟୋସାଇକ୍ଲିନ୍ ପକାଉଥିଲୁ, ଚାଷୀମାନଙ୍କୁ ବତାଉଥିଲୁ। ତ ଷ୍ଟ୍ରେପ୍ଟୋସାଇକ୍ଲିନ୍ ବର୍ତ୍ତମାନ ଆମେ ବର୍ତ୍ତମାନ ଓଡ଼ିଶା ସରକାର ନୁହେଁ, ଭାରତ ସରକାର ବର୍ତ୍ତମାନ ଆକୁ ବ୍ୟାନ୍ କଲେଣି। ତେଣୁ ତା ବଦଳରେ ଗୋଟେ ନୂଆ ଔଷଧ ବାହାରିଛି ଆପଣଙ୍କର କପର ହାଇଡ୍ରୋକ୍ସାଇଡ୍ ଏବଂ କୋସାଇଡ୍ ନାଁରେ ମିଳୁଛି ସେଇ ଔଷଧଟା। ତେଣୁ 1 ଲିଟର ପାଣିରେ 2 ଗ୍ରାମ ଯଦି ମିଶାଇକି ଆମେ ଯଦି ସେଇ ଛୋଟ ଫଳ ଉପରେ ଆମେ ଯଦି ସିଞ୍ଚନ କରିବା, ତାହେଲେ ଦେଖିବେ ଆପଣଙ୍କର ଏଇ ଯେଉଁ ଫଳ ବା ଯେଉଁଗୁଡ଼ାକ ବ୍ଲଚ୍ ହେଇଯାଏ, ଆପଣଙ୍କର ନତପତ ହୁଏ ଆଉ ବ୍ୟାକ୍ଟେରିଆଲ ଫ୍ରୁଟ୍ ବ୍ଲଚ୍ ହୁଏ, ଯେଉଁଟା ରୋଗ ଗୋଟେ ବଡ଼ ମାରାତ୍ମକ ରୋଗ। ତେଣୁ ସେ ରୋଗରୁ ଆମେ ଉପଶମ ପାଇପାରିବା। ଆଉ ସବୁବେଳେ ଚାଷୀମାନେ ମନେ ରଖିଥାନ୍ତୁ, ଅମ୍ଳ ମାଟିରେ ବେଶୀ ବ୍ୟାକ୍ଟେରିଆଲ ଡିଜିଜ୍ ବା ବୀଜାଣୁ ଜନିତ ରୋଗ ହେଇଥାଏ। ତେଣୁ ଅମ୍ଳ ମାଟିକି ଶୋଧନ କରିବା ପାଇଁ ହେଲେ ୟା ପୂର୍ବରୁ ଯେଉଁ ମୁଁ କହିଥିଲି ଆପଣଙ୍କର ଚୂନ କିମ୍ବା ବ୍ଲିଚିଂ ପାଉଡ଼ର। ଯଦି ଚୂନ ଆମେ ଦେବା ତାହେଲେ ଏକର ପିଛା 100 କିଲୋ, ଯଦି ଆମେ ବ୍ଲିଚିଂ ପାଉଡ଼ର ଦେବା ତାହେଲେ ଏକର ପିଛା 6 କିଲୋ ଆମେ ମାଟିରେ ଦେଇକି ମାଟିକୁ ଶୋଧନ କଲେ ଦେଖିବେ ଇଏ ଯେଉଁ ତାର ଅମ୍ଳତା, ଯେଉଁ ପିଏଚ୍ଟା ବଢ଼ିବ ଏବଂ ସେଥିରେ ଦେଖିବେ ବୀଜାଣୁ ଜନିତ ପତ୍ରପୋଡ଼ା ବା ବୀଜାଣୁ ଜନିତ ଫଳ ସଢ଼ା, ଯେଉଁଟାକୁ ଆମ ଲୋକ ଚାଷୀମାନେ କହନ୍ତି ଯେଉଁ ବ୍ଲଚ୍, ସନସ୍କାର୍ଡ କଣ୍ଡିସନ୍ ଭଳିଆ ଫଳ ଗୁଡ଼ାକ ପୁରା ନତପତ ନତପତ ହେଇଯାଏ, ଖରା ବାଜି ନଷ୍ଟ ହେଇଗଲା ବୋଲି ସେମାନେ ଭାବନ୍ତି। ତେଣୁ ଯଦି ଆମେ ସ୍ପ୍ରେ କରିବା ଛୋଟ ଛୋଟ ଟେଣ୍ଡର ଫ୍ରୁଟ୍ରେ, ତାହେଲେ ଆମେ ଏ ରୋଗରୁ ଉପଶମ ପାଇପାରିବା। ଆଉ ଗୋଟେ ବଡ଼ ଇମ୍ପୋର୍ଟାଣ୍ଟ ରୋଗ ହୋଇକି ବାହାରିଛି ଆପଣଙ୍କର ଗୋଟେ ହେଉଛି ମୋଜାଇକ୍ ଡିଜିଜ୍। ପତ୍ର ଉପରେ ଆପଣଙ୍କର ମୋଟା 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 ଚିହ୍ନ ହେଇଯିବ ଏବଂ that is a viral disease ବା ମାଇକୋପ୍ଲାଜମା ଡିଜିଜ୍ ବା ଭୂତାଣୁ ଜନିତ ରୋଗ। ଏହି ରୋଗର ଔଷଧ ଏପର୍ଯ୍ୟନ୍ତ ଭାରତବର୍ଷରେ ଇଭିନ୍ ପୃଥିବୀରେ ବାହାରିନି। ତେଣୁ ତାକୁ ଯେଉଁ ଭେକ୍ଟର ବା ଯିଏ ଟ୍ରାନ୍ସମିଟ୍ କରେ, ସେଇ ଯେଉଁ ଭେକ୍ଟର ତା ନାଁ ହେଲା ଧଳାମାଛି। ସେ ଧଳାମାଛି କଣ୍ଟ୍ରୋଲ କରିବା ପାଇଁ ହେଲେ ଆମକୁ ସାଧାରଣତଃ ଏଇ ଯେଉଁ ସିଷ୍ଟମିକ୍ ପଏଜନ୍ ବା ସର୍ବାଙ୍ଗଭେଦୀ ବିଷ, ଏସିଟାମିପ୍ରିଡ୍ ହେଉ, ରୋଗର ହେଉ, ରୋଗର ପ୍ଲସ୍ ହେଉ, ଥାଇମେଥୋକ୍ସାମ୍ ହେଉ, ଏଇ ଯେଉଁ ଔଷଧ ହେଉ, ଇମିଡାକ୍ଲୋପ୍ରିଡ୍ ହେଉ, ଏଇ ଯେଉଁ 5-6 ପ୍ରକାର ଔଷଧ ବଜାର ଉପଲବ୍ଧ, ଏଇ ଔଷଧକୁ ଆମେ ଯଦି ଅଦଳ ବଦଳ କରିକି ଆମେ ଯଦି ପତ୍ର ଉପରେ ସ୍ପ୍ରେ କରିବା, ତାହେଲେ ଆମେ ଏଇ ରୋଗର ଉପଶମ ପାଇପାରିବା। ଭେକ୍ଟର ଯେଉଁ ଟ୍ରାନ୍ସମିଟ୍ କରେ, ସେଇ ଯେଉଁ ଭେକ୍ଟରଟାକୁ ଆମେ ବହୁତ ପରିମାଣରେ କମେଇ ଦେଇପାରିବା। ଇଏ ହେଲା ଆପଣଙ୍କର ତରଭୁଜ ଫସଲର ମୁଖ୍ୟ ରୋଗ। ଚାଷୀ ଭାଇମାନେ ମନେ ରଖନ୍ତୁ, ଯେଉଁ ଫଳ ଗୁଡ଼ାକ ପଚି ଯାଉଛି, ସେ ଫଳ ଗୁଡ଼ାକ ଆଉ ସହଜରେ ପଚିଲା ଫଳଟା ଆଉ ସୁସ୍ଥ ଫଳ ହେବନି, ବରଂ they will act as a secondary infection। ଅଲଗା ସୁସ୍ଥ ଫଳକୁ ସେଇ ରୋଗ ବା ପୋକ ଆକ୍ରମଣ କରିବ। ସେଥିପାଇଁ ଆପଣମାନେ ମନେ ରଖନ୍ତୁ, ସେଇ ଯେଉଁ ପଚା ଫଳ, ସେ ଫଳଟାକୁ ଆପଣଙ୍କର ତୋଳି ଦେଇକି ଆପଣ ବାହାର ଜାଗାରେ ଆପଣଙ୍କର ଗୋଟେ ଗାତ କରିକି ପୋତିଦେବେ, ସବୁଠୁ ଭଲ ଜିନିଷ। ନହେଲେ ବାହାରେ ତାକୁ ଗୋଟେ ବୋଝରେ ନେଇକି ତା ଗଦା କରିକି ବାହାରେ ଫିଙ୍ଗିଦେବେ। ଏହାଦ୍ୱାରା ଆପଣଙ୍କର ଯେଉଁ ପରବର୍ତ୍ତୀ ଅବସ୍ଥାରେ ଫଳ ଅନ୍ୟାନ୍ୟ ଫଳ ବା ସୁସ୍ଥ ଫଳକୁ ଆକ୍ରମଣ କରିବା କଥା, ସେଥିରେ ତାର ପ୍ରାଦୁର୍ଭାବଟା କମିଯିବ।
ଏବେ ସମୟ ହୋଇଛି ଗୋଟିଏ ଛୋଟିଆ ବିରତିର। ବିରତି ପରେ ରହିଛି।
ପିଆଜ ଅମଳ ଓ ସଂରକ୍ଷଣ ପଦ୍ଧତି।
ଆମ ଓଡ଼ିଶାରେ ବିଭିନ୍ନ ପ୍ରକାରର ପନିପରିବା ଚାଷ ହୋଇଥାଏ। ତା ମଧ୍ୟରୁ ପିଆଜ ଅନ୍ୟତମ। ପିଆଜ ଗୋଟିଏ ଅର୍ଥକାରୀ ଫସଲ।
ଆମ ରାଜ୍ୟରେ ମୁଖ୍ୟତଃ ଏହି ଚାଷ ଶୀତ ଋତୁରେ ହିଁ ହୋଇଥାଏ। ଏହି ପିଆଜ ଚାଷ ଯଦି ବୈଜ୍ଞାନିକ ଉପାୟରେ କରିବା ଏବଂ ଠିକ୍ ଯତ୍ନ ନେବା, ତାହେଲେ ଚାଷୀ ଭଲ ଅମଳ ପାଇପାରିବେ। ଏ ବିଷୟରେ କୃଷି ବିଶେଷଜ୍ଞ କ'ଣ ପରାମର୍ଶ ଦେଇଛନ୍ତି, ଆସନ୍ତୁ ଜାଣିବା।
ଆଜି ଆମେ ପିଆଜର ଅମଳ ଆଉ ପର ସଂରକ୍ଷଣ ଉପରେ ଆଲୋଚନା କରିବା। ମେଜର ଜିନିଷଟା ହେଉଛି କି ଚାଷୀମାନଙ୍କ ପାଖରେ କି ଷ୍ଟୋରେଜର ପ୍ରୋବ୍ଲେମ୍ ହେଉଛି, ଆଉ ଚାଷୀଙ୍କର ଯେ ପାଖରେ ଆଡିକ୍ୱେଟ୍ ନଲେଜ ନାହିଁ ଯେ ସେଇଟାକୁ ଆମେ ଫିଲ୍ଡ କଣ୍ଡିସନରେ ଯେତେବେଳେ ପିଆଜ ରହୁଛି ତାକୁ କ'ଣ ଯଦି ଆମେ ଟ୍ରିଟମେଣ୍ଟ କରିବା, ଏଗ୍ରିକଲଚର ଟ୍ରିଟମେଣ୍ଟ କରିବା କି ଆମର ମ୍ୟାନୁଆରିଂରେ ଟ୍ରିଟମେଣ୍ଟ କରିବା କି ସମ୍ କେମିକାଲ ଆପ୍ଲିକେସନରେ ଆମେ ଟ୍ରିଟମେଣ୍ଟ ଯଦି କରିବା, ତାହେଲେ ଅମଳ ପରେ ଷ୍ଟୋରେଜ୍ କଣ୍ଡିସନରେ ଆମେ ଅଧିକା ସମୟ ରଖିପାରିବା। ପିଆଜର ଯେଉଁଟା ଆମର ଏଇ ବର୍ଷ ଯେଉଁ କ୍ରାଇସିସ୍ ହେଲା ଯେ 100 ଟଙ୍କା 150 ଟଙ୍କା ବି ପିଆଜ କିଲୋ ଲାଗିଲା। ତେଣୁ ଚାଷୀ ଯଦି ଜାଣିପାରିବ ଯେ ତାକୁ କେମିତି ଷ୍ଟୋର୍ କରିପାରିବା ପ୍ରପରଲି, ତାହେଲେ ନିଶ୍ଚିନ୍ତ ଭାବରେ ସେ ଲାଭ ପାଇପାରିବ। ଚାଷୀ ଯେତେବେଳେ ଫିଲ୍ଡରେ ଚାଷ କରୁଛି, ଯେତେବେଳେ ହାରଭେଷ୍ଟ କରିବାକୁ ଚାହୁଁଛି ବା ଅମଳ କରିବାକୁ ଚାଷୀ ପିଆଜ ତାର ରେଡ଼ି ହେଇଯାଉଛି, ଚାଷୀ ସେତେବେଳେ 15 ଦିନ ଆଗରୁ ପାଣିଟା ବନ୍ଦ କରିବା ଦରକାର। ଯେଉଁଟାରେ କି ଚାଷୀ ଜାଣିପାରୁନି ଯେ ଗଛ ମୋର ମଉଳି ଯାଉଛି, ଗଛ ମୋର ଝାଉଁଳି ଯାଉଛି, ଏଇଟା ସେ ଭାବିକି ସେଠି ପାଣି ମଡ଼େଇ ଦେଉଛି। ଯେତେବେଳେ ପାଣି ମଡ଼େଇ ଦେଉଛି, ହାରଭେଷ୍ଟ ହେଲା, ଯେତେବେଳେ ଆପଣଙ୍କର ପିଆଜରେ ମଏଶ୍ଚର କଣ୍ଟେଣ୍ଟ ଅଧିକା ରହିଥିବ, ସେତେବେଳେ ଆପଣଙ୍କର ହାରଭେଷ୍ଟ ହେଲା ବେଳକୁ ନିଶ୍ଚିନ୍ତ ଭାବରେ ବ୍ରୁଜିଂ ହେବ ବା ଯେତେବେଳେ ବାଜିବ ଯେକୌଣସି ଆପଣଙ୍କର ସେମାନେ ହାରଭେଷ୍ଟରରେ ହାରଭେଷ୍ଟ କରୁଛନ୍ତି, ଖଣ୍ଡିଆ ହେବାର ପସିବିଲିଟି ଅଧିକା ଅଛି, ବା ଯେହେତୁ ସେଇଟା ବଲ୍ବଟା ସଫ୍ଟ ହେଇକି ଥାଏ। ତେଣୁ 15 ଦିନ ଆଗରୁ ଯଦି ପାଣି ବନ୍ଦ କରିବା, ତାହେଲେ ଯେଉଁଟାକୁ ଆମର ସ୍କିନ୍ ଫର୍ମେସନ୍ ବା ସ୍କିନ୍ ଟାଇଟନିଂଟା ଠିକ୍ ହେବ, ଆଉ ତା'ର ଯେଉଁ ସ୍କେଲ୍, ତା ଉପରେ ଯେଉଁଟା ସ୍କେଲ୍ଟା ଥାଏ, କାତି ଭଳିଆ ଯେଉଁଟା ଥାଏ, ଚୋପାଟା ଥାଏ, ସେଇଟା ଫର୍ମେସନ୍ ହେବ ଆଉ ତା'ର ହାର୍ଡ଼ନେସ୍ ବି ଅଧିକା ଆସିବ। ଆଉ ଗୋଟେ ସହଜ ଉପାୟ ହେଉଛି, ଚାଷୀ ଅମଳ କରିବାର 20 ଦିନ ପୂର୍ବରୁ ଗୋଟେ କେମିକାଲ ଅଛି, ଯେଉଁଟାକି ଆପଣଙ୍କର ମାଲିକ ହାଇଡ୍ରାଜାଇଡ୍ ବୋଲି ନାଁରେ, ଯେଉଁଟା ମାଲିଜିନ୍ ନାଁରେ ଆସୁଛି ଆଉ ମାଲିକ 80 ନାଁରେ ଆସୁଛି, ତାକୁ ଯଦି ଚାଷୀ 2000 ppm, 2000 ppm ମାନେ 2 ଗ୍ରାମ 1 ଲିଟର ପାଣିରେ ଯଦି ମିଶାଇକି 15ରୁ 18 ଦିନ ଆଗରୁ ଥରେ ସ୍ପ୍ରେ କରିବ, ତାହେଲେ ଚାଷୀ ଅମଳ କଲା ପରେ ପିଆଜଟା 2ରୁ 2.5 ମାସ ଅଧିକା ଯେତିକି ଦିନ ତାର ଷ୍ଟୋରେଜ୍ ହେଇକି ରହୁଥିଲା, ଯେଉଁ କଣ୍ଡିସନରେ ରହୁଥିଲା, ଆଇଦର ସେ ଓପନ୍ ଭେଣ୍ଟିଲେଟେଡ଼ କଣ୍ଡିସନରେ ରଖୁ କିମ୍ବା ଆପଣଙ୍କର ଲୋ ଷ୍ଟ୍ରକ୍ଚରରେ ରଖୁ କିମ୍ବା କୋଲ୍ଡ ଷ୍ଟୋରେଜରେ ରଖୁ, ତାର ଷ୍ଟୋରେବିଲିଟିଟା 2 ମାସ ବଢ଼ିଯାଇପାରିବ। ପିଆଜର ଷ୍ଟୋରେବିଲିଟିଟା 2 ମାସ ବଢ଼ିବା ବି ବହୁତ ବହୁତ ଗୋଟେ ବଡ଼ ଜିନିଷ। ଆଉ ଯଦି ଦେଖିବେ ଆପଣ ପିଆଜର ବିଭିନ୍ନ ପ୍ରକାର ଯେଉଁ ଭେରାଇଟି ରହିଛି, ବହୁତ ପ୍ରକାର ଭେରାଇଟି ଅଛି ଯେଉଁଗୁଡ଼ାକରେ ଆପଣଙ୍କର ପଞ୍ଜେନ୍ସି ଅଧିକା ଥାଏ। ପିଆଜର ପଞ୍ଜେନ୍ସି ହେଉଛି ଯେଉଁଟାକୁ ଆଲାଇଲ୍ ପ୍ରୋପାଇଲ୍ ଯେଉଁଟାକୁ ଅଛି ଡ୍ରାଇ ସଲଫାଇଡ଼୍ ବୋଲି, ଯଦି ପଞ୍ଜେନ୍ସି ପିଆଜର ଅଧିକା ହେଲା ତାହେଲେ ତା'ର ଷ୍ଟୋରେବିଲିଟି ଅଧିକା ହେବ। ତେଣୁ ଅଧିକାଂଶ ପିଆଜ ବହୁତ ମିଠା ଲାଗେ, ଯାହାର ଷ୍ଟୋରେବିଲିଟି ଆପଣ ଦେଖିବେ ସେଇଟା କମ୍। ଯେଉଁ ପିଆଜଟା ବେଶୀ ରାଗ ଲାଗୁଛି ତାର ଷ୍ଟୋରେବିଲିଟିଟା ଡେଫିନେଟଲି 20ରୁ 25 ଦିନ ଅଧିକା ରହିବ ମିଠା ଭେରାଇଟି ଠାରୁ। ତେଣୁ ଚାଷୀ ଯେତେବେଳେ ଭେରାଇଟି ସିଲେକ୍ସନ୍ କରୁଛି, ତେଣୁ ପଞ୍ଜେନ୍ସି ଭେରାଇଟି ସିଲେକ୍ସନ୍ କରିବା ଦରକାର। ଆଉ ଗୋଟେ ହେଲା ପିଆଜର 2ଟା କଲର୍ ଅଛି, ଗୋଟେ ହେଉଛି ହ୍ୱାଇଟ୍ କଲର୍ ଆଉ ଗୋଟେ ହେଲା ରେଡ଼୍ କଲର୍ ଭେରାଇଟି। ଯଦି ଆପଣ ଆଉ ଗୋଟେ ୟେଲୋ କଲର୍ ଭେରାଇଟି ବା ଲାଇଟ୍ ୟେଲୋ କଲର୍ ଭେରାଇଟି ବା ବ୍ରୋଞ୍ଜ କଲର୍ ଭେରାଇଟି, ଯଦି ଷ୍ଟୋରେବିଲିଟି କଥା ଦେଖିବା, ରେଡ଼୍ର ଷ୍ଟୋରେବିଲିଟି ଅଧିକା, ତାପରେ ଆସିବ ବ୍ରୋଞ୍ଜର ଷ୍ଟୋରେବିଲିଟି, ତାପରେ ଆସିବ ହ୍ୱାଇଟ୍ର ଷ୍ଟୋରେବିଲିଟି। ଲିଷ୍ଟ ଷ୍ଟୋରେବିଲିଟି ବା ସବୁଠାରୁ କମ୍ ଷ୍ଟୋରେବିଲିଟି ହେଉଛି ହ୍ୱାଇଟ୍ ପିଆଜର। ତେଣୁ ଚାଷୀ ଯେତେବେଳେ ଭେରାଇଟି ସିଲେକ୍ସନ୍ କରୁଛି, ରେଡ଼୍ ଭେରାଇଟିଟାକୁ ପ୍ରେଫର୍ କରିବା ଦରକାର। ନେକ୍ସଟ ହେଲା ପିଆଜ ଅମଳ କରିସାରିଲା ପରେ ତାକୁ ନେକ୍ଟା କାଟୁଛି, ସେଇଠି ହିଁ ବହୁତ ଚାଷୀ ଭୁଲ କରନ୍ତି। ମୋତେ ନେକ୍ଟାକୁ 2 ଇଞ୍ଚ ଛାଡ଼ିକି, ମାନେ ବେସ୍ ଠାରୁ ବା ଏପିକାଲ ଏଣ୍ଡ ଠାରୁ ପିଆଜର ଯେଉଁ ଲାଞ୍ଜଟାକୁ 2 ଇଞ୍ଚ ରଖିବା ଦରକାର। କି ବହୁତ ଚାଷୀ କ'ଣ କରୁଛନ୍ତି ନା ପୁରା ମୂଳରୁ କାଟି ଦେଉଛନ୍ତି। ଯେତେବେଳେ ମୂଳରୁ କାଟି ଦେଉଛନ୍ତି, ଯେଉଁଟାକୁ ଆପଣଙ୍କର ଷ୍ଟୋରେଜ୍ ଫଙ୍ଗାସ୍, ଆପଣଙ୍କର ଫୁଜାରିୟମ୍ ହେଲା କି ରାଇଜୋକ୍ଟୋନିଆ ହେଲା, ତାକୁ ବହୁତ ସହଜ ହେଉଛି ପଚିବା ପାଇଁକା। ତେଣୁ ତା'ର ଷ୍ଟୋରେବିଲିଟିଟା ସେଠି ପିଆଜର କମିଯାଉଛି ଯଦି ଆମେ ଲାଞ୍ଜଟାକୁ ପୁରା ମୂଳେଇକି କାଟି ଦେଉଛେ। ଆଉ ଗୋଟେ ନେକ୍ସଟ ପ୍ରୋସିଜିଅର ହେଲା ଯେ ଚାଷୀ ଯେତେବେଳେ ଫିଲ୍ଡରେ ପିଆଜଟା ଅଛି, ସେ ସମୟରେ ଚାଷୀ ଦେଖିବା ଦରକାର ତାର ୱେଦର କଣ୍ଡିସନ୍ କ'ଣ ରହିଛି। ଯଦି ଚାଷୀର ୱେଦର କଣ୍ଡିସନ୍ ସେ ଦେଖିଲା କ୍ଲାଉଡ଼ି ରହୁଛି, ସେଇ ସମୟରେ ଚାଷୀ କ'ଣ କରିବ ନା ପାଣି କେବେ ବି ମଡ଼େଇବା କଥା ନୁହଁ। ଆଉ ଗୋଟେ କଥା ହେଲା, ଯଦି ୱେଦର କଣ୍ଡିସନରେ କ୍ଲାଉଡ଼ି ରହିଛି, ଆଫିଡ୍ ଇନଫେଷ୍ଟେସନ୍ କିମ୍ବା କୌଣସି ସକିଂ ପେଷ୍ଟର ଇନସିଡେନ୍ସ ସେଠି ବଢ଼ୁଛି, ଚାଷୀ ପ୍ରପର କେୟାର ନେବା ଦରକାର। ଯଦି ସେଠି ସକିଂ ପେଷ୍ଟ ଲାଗୁଛନ୍ତି, ତାହେଲେ ଆପଣଙ୍କର କ'ଣ ହେବ ନା ଯେଉଁ ପଞ୍ଜେନ୍ସି ଲେବୁଲ୍ ରହିଲା, ସେଇଟା ଆପଣଙ୍କର ସେଠି ସେ ଜାଗାରେ କମିଯାଉଛି। ଯେତେବେଳେ ପଞ୍ଜେନ୍ସି ଲେବୁଲ୍ କମିଯିବ, ସେ ଅନୁସାରେ ଷ୍ଟୋରେବିଲିଟି ଯେଉଁଟା ମୁଁ କହିଥିଲି ସେଇଟା କମିଯିବ। ଆଉ ଗୋଟେ ଚାଷୀ ଅମଳ କରିସାରିଲା ପରେ, ଯେଉଁ ନେକ୍ କାଟି ସାରିଲା ପରେ ଚାଷୀ ଗୋଟେ ନିବୁଜ ଘରେ ଜେନେରାଲି ପିଆଜକୁ ରଖିଦିଅନ୍ତି। ତେଣୁ ନିବୁଜ ଘରେ ରଖିବାଟା ଠିକ୍ ନୁହଁ। ତାକୁ ଗୋଟେ ୱେଲ୍ ଭେଣ୍ଟିଲେଟେଡ଼, ଯେଉଁଥିରେ କି ପ୍ରପରଲି ଭେଣ୍ଟିଲେସନ୍ ହେଉଛି, ଚାରିଆଡ଼ୁ ଆପଣଙ୍କର ସେ ମେଲା ଥିବ, ସେଇ ଟାଇପ୍ର କଣ୍ଡିସନରେ ରଖିବା ଦରକାର। ଆଉ ଗୋଟେ ଥିନ୍ ଲେୟାର କରିବା ଦରକାର, ଯେଉଁଟାକି ଆପଣ ଦେଖନ୍ତୁ ଗୋଟେ ଲେୟାର ପିଆଜ ଉପରେ ଚାଷୀ ଯଦି 4ଟା 5ଟା 10ଟା ଲେୟାର ରଖିବ, ତାହେଲେ ସେଠି ରେସ୍ପିରେସନ୍ ବା ଯେହେତୁ ଗୋଟେ ପିଆଜ ଗୋଟେ ଲିଭିଂ ଜିନିଷ, ତାର ରେସ୍ପିରେସନ୍ ହୁଏ, ତା ଦେହରୁ ବହୁତ ଆପଣଙ୍କର ହିଟ୍ ବାହାରେ। ଯଦି ଚାଷୀ ତାକୁ ଥିନଲି ଗୋଟିଏ ଦୁଇଟା ଲେୟାର କରିକି ଥିନଲି ୟୁନିଫର୍ମଲି ସ୍ପ୍ରେଡ୍ କରିକି ରଖିଲା, ତାହେଲେ ତା ଷ୍ଟୋରେବିଲିଟିଟା ବଢ଼ିବ। ଆଉ ଗୋଟେ ଜିନିଷ ହେଲା, ଚାଷୀ ଯେଉଁ ଲୋ କଷ୍ଟ ଷ୍ଟୋରେଜ୍ ଆପଣ ଦେଖିବେ ନୂଆପଡ଼ା ହେଲା କି କଣ୍ଟାବାଞ୍ଜି ହେଲା କି ବଲାଙ୍ଗୀର ହେଲା, ସେମାନେ ବାମ୍ବୋ ଷ୍ଟ୍ରକ୍ଚରରେ କରୁଛନ୍ତି। ଯେଉଁ ବାମ୍ବୋ ଷ୍ଟ୍ରକ୍ଚରରେ ସେମାନେ ବିଭିନ୍ନ ଲେୟାର ବାଇ ଲେୟାର ପିଆଜଟାକୁ ରଖୁଛନ୍ତି। ସେଇ କେସ୍ରେ ଚାଷୀ କ'ଣ କରୁଛି ନା, ତାର ଧର ଇଷ୍ଟ ୱେଷ୍ଟ ଡାଇରେକ୍ସନରେ ଯେଉଁ ରହିଛି ଆପଣଙ୍କର କି ନର୍ଥ ସାଉଥ ଡାଇରେକ୍ସନ୍, ତାର ଉପରୁ ଆପଣଙ୍କର 20ରୁ 15 ଇଞ୍ଚ ଯେଉଁ ଉପର ତାକୁ ଖୋଲା ରଖିବା ଦରକାର। ଚାଷୀ ଯେଉଁ ଲେବୁଲରେ ର୍ୟାକ୍ ରଖିଛି ସେ ଲେବୁଲରେ ସେଇଟା ବି ଆପଣଙ୍କର 15ରୁ 20 ଇଞ୍ଚ ଖୋଲା ରଖିବା ଦରକାର। ଆଉ ଗୋଟେ କଥା ହେଲା କି ଚାଷୀ ଯେତେବେଳେ ସେଇ ଘରେ ପିଆଜ ରଖୁଛି, ସେ ଯେଉଁ ରେକ୍ରେ ରଖୁଛି, ସେଠି ଜେନେରାଲି ଫଙ୍ଗାଲ ଯଦି କଣ୍ଟିନ୍ୟୁଅସ୍ ରଖି ଚାଲିବ, ବିଭିନ୍ନ ଷ୍ଟୋରେଜ୍ ଫଙ୍ଗସ୍ ଆସିବାର ପସିବିଲିଟି ଅଛି। ସେଥିପାଇଁ ଚାଷୀ କ'ଣ କରିବ ନା, ସେଇଟାକୁ ଜେନେରାଲି ସମ୍ ଯେଉଁଟା ଲୋ ଟକ୍ସିସିଟି କେମିକାଲ୍ସ ରହିଲା, ଆପଣ ଦେଖନ୍ତୁ ବାଭିଷ୍ଟିନ୍ କଥା କୁହନ୍ତୁ କିମ୍ବା କ୍ୟାପ୍ଟାନ୍ କଥା କୁହନ୍ତୁ କି ବେନଲେଟ୍ କଥା କୁହନ୍ତୁ, ତାକୁ ଯଦି ଆମେ ତା ଉପରେ ସ୍ପ୍ରେ କରିବା ଯେଉଁ ଭାଡ଼ି ଉପରେ ରହିଛି ପିଆଜଟା ରହିଛି, କି ଆପଣ ସିମ୍ପଲି କପର ଅକ୍ସିକ୍ଲୋରାଇଡ଼୍ କଥା କୁହନ୍ତୁ, ଯେଉଁଟାକି ଆପଣଙ୍କ ନା କପର ନାଁରେ ଆସୁଛି କିମ୍ବା କ୍ୟୁରେକ୍ସ ନାଁରେ ଆସୁଛି, ବ୍ଲାଇଟେକ୍ସ ନାଁରେ ଆସୁଛି, ବ୍ଲୁ କପର ନାଁରେ ଆସୁଛି, ଆମେ ତାକୁ 3 ଗ୍ରାମ 1 ଲିଟର ପାଣିରେ ନେଇ ଯେଉଁ ପିଆଜର ରଖିବାର 5 ଦିନ ପୂର୍ବରୁ ଆମେ ସେ ଭାଡ଼ିଟାକୁ ସ୍ପ୍ରେ କରିବା ଦରକାର। ଚାଷୀ ଯେତେବେଳେ ପିଆଜ ଅମଳ ହୁଏ, ଯେଉଁଠି ସ୍ମଲ୍ ସ୍କେଲ୍ରେ ଅମଳ ହେଉଛି, ତାର ନେକ୍ ଗୁଡ଼ାକୁ ସେ ବାନ୍ଧିକି ଅପ୍ ସାଇଡ଼୍ ଡାଉନ୍ କରି ରଖିବ। ତାମାନେ ପିଆଜର ମୁଣ୍ଡଟା ତଳକୁ ରହିବ, ତାର ଲାଞ୍ଜଟା ଉପରକୁ ରହିବ। ବିଭିନ୍ନ ପ୍ରକାର ଆପଣଙ୍କର ଥ୍ରେଡ଼ରେ ଚାରିପଟେ ଯେଉଁ ସେ ଭାଡ଼ିରେ ରଖୁଛି, ସେ ଚାରିପଟେ ଯେତେବେଳେ ବୁଲେଇକି ରଖିବ ଥ୍ରେଡ଼ରେ, 20ଟା 25ଟା ପିଆଜ ବାନ୍ଧିକି ଆପଣଙ୍କର ଗୋଟେ ଲେନ୍ଥରେ ଆପଣଙ୍କର 15ରୁ 20 ସେଣ୍ଟିମିଟର ଥ୍ରେଡ଼ରେ ବାନ୍ଧିକି ତା ଲାଞ୍ଜଟାକୁ 20-25ଟା ପିଆଜ ରଖିବ, ସେ କେସ୍ରେ ବି ଆପଣଙ୍କର ଷ୍ଟୋରେବିଲିଟି ମାସରୁ 1.5 ମାସ ବଢ଼ିପାରିବ। ଏଇଟା ହେଉଛି ସମୟ କହୁଛି ଷ୍ଟୋରେଜ୍ ଉପରେ ପିଆଜର।
ଏବେ ସମୟ ହୋଇଛି ଗୋଟିଏ ଛୋଟିଆ ବିରତିର। ବିରତି ପରେ ରହିଛି।
ବର୍ଷା ଦିନ ପୂର୍ବରୁ ମାଛ ପୋଖରୀ ପ୍ରସ୍ତୁତି।
ବିରତି ପରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ।
ମାଛ ଚାଷ ଏକ ଲାଭଜନକ ଧନ୍ଦା। ବୈଜ୍ଞାନିକ ପ୍ରଣାଳୀରେ ମାଛ ଚାଷ କରିଲେ ଏହା ଏକର ପ୍ରତି ପରିମିତ ପୋଖରୀରୁ ଜଣେ ଚାଷୀ ବର୍ଷକୁ ପ୍ରାୟ 20 କୁଇଣ୍ଟାଲରୁ ଉର୍ଦ୍ଧ୍ୱ ମାଛ ପାଇପାରିବ। ଆମ ରାଜ୍ୟ ମାଛ ଚାଷରୁ ଅଧିକ ଉତ୍ପାଦନ କରିବା ପାଇଁ ବର୍ତ୍ତମାନ ସରକାର ବିଭିନ୍ନ ପ୍ରକାର ଯୋଜନାମାନ ପ୍ରସ୍ତୁତ କରିଛନ୍ତି, ଯେପରି ମୋ ପୋଖରୀ ଯୋଜନା ଇତ୍ୟାଦି। ପ୍ରାକୃତିକ ଭୂମିର ଆକାର ଉପରେ ଭିତ୍ତି କରି ପୋଖରୀରେ ଯେକୌଣସି ଆକାରର ହୋଇପାରେ। ତେବେ ଆଜି ଆସନ୍ତୁ ଜାଣିବା ବର୍ଷା ଦିନ ପୂର୍ବରୁ ପୋଖରୀ ପ୍ରସ୍ତୁତି ବିଷୟରେ। ଏହାର ଶେଷ ଭାଗ ଦେଖିପାରିବେ ଆସନ୍ତାକାଲି ଅଧ୍ୟାୟରେ।
ଚୂନ ପ୍ରୟୋଗ କରିବାର 7-8 ଦିନ ପରେ ଆମର ଆପଣ ମାଛର ନ୍ୟାଚୁରାଲ୍ ଖାଦ୍ୟ ଯେଉଁଟା ପ୍ଲାଙ୍କଟନ୍ କହୁଛନ୍ତି, ଫାଇଟୋ ପ୍ଲାଙ୍କଟନ୍, ଜୁ ପ୍ଲାଙ୍କଟନ୍, ଏଥିପାଇଁ କଞ୍ଚା ଗୋବର ତା ସହିତ ଆପଣ ସୁପର, ୟୁରିଆ, ପଟାସ ଏସବୁ ପ୍ରୟୋଗ କଲେ ଫଳପ୍ରଦ ହୋଇପାରିବେ। ହେଲେ ଏ ଯେଉଁ କଞ୍ଚା ଗୋବର ପକାଇବେ, 80 ଝୁଡ଼ି, ସାଧାରଣତଃ 2 ଟନ୍ କଞ୍ଚା ଗୋବର ରଖି ତା ସହିତ 20 kilo urea, 40 kilo super, 50 kilo potash ଏସବୁ ମିଶାଇ ତାକୁ 7-8 ଦିନ ରଖି ପୋଖରୀ ଯଦି ପ୍ରୟୋଗ କରିବେ, ବିଶେଷ ଫଳପ୍ରଦ ପାଇବେ। ମେନୁରିଂ ହେବାର ସାଧାରଣତଃ ଏସବୁ ପ୍ରକ୍ରିୟା, ଚୂନ ପକାଇବାର 7 ଦିନ ପରେ ଆପଣ ପକାଉଛନ୍ତି ମହୁଲ ପିଡ଼ିଆ ପୁରୁଣା ପୋଖରୀରେ। ପୁରୁଣା ପୋଖରୀରେ ମହୁଲ ପିଡ଼ିଆ କିମ୍ବା ବ୍ଲିଚିଂ ପକାଇବାର 21 ଦିନ ପରେ ଯାଇକି ଆପଣ ଯାଆଁଳ ଷ୍ଟକ୍ କରିପାରିବେ। ହେଲେ ଏସବୁ ମେନରିଂ ସରିଲା ପରେ ଆପଣ ସାଧାରଣତଃ ଦେଖିବେ, ଯଦି ବଡ଼ ଯାଆଁଳ ଛାଡ଼ୁଛନ୍ତି, 2000ରୁ 2200 ପିସ୍ ବଡ଼ ଯାଆଁଳ, ଗତ ବର୍ଷର ମୁଣ୍ଡା ଯାଆଁଳ ଯେଉଁଟା କହୁଛନ୍ତି 50 ଗ୍ରାମ, 100 ଗ୍ରାମ, ସେ ଯାଆଁଳ ଛାଡ଼ିପାରିବେ। ଯଦି ଆପଣ ଫିଙ୍ଗରଲିଂ ଆଙ୍ଗୁଠି ସାଇଜର ଯାଆଁଳ ଛାଡ଼ୁଛନ୍ତି ଏ ବର୍ଷର, ତାହେଲେ ଆପଣ 2500ରୁ 3000 ପିସ୍ ଛାଡ଼ିପାରିବେ ପର ଏକର। ଯଦି କୌଣସି ବ୍ୟକ୍ତି ଯାଆଁଳ ଚାଷ କରିବାକୁ ଚାହୁଁଛନ୍ତି, ସ୍ପନ୍ରୁ ଫ୍ରାଇ ଗୁଣ୍ଡ ଯାଆଁଳ କିମ୍ବା ଗୁଣ୍ଡ ଯାଆଁଳରୁ ଫିଙ୍ଗରଲିଂ କରିବେ, ଫିଙ୍ଗରଲିଂରୁ ଆସନ୍ତା ବର୍ଷକୁ ଆପଣ ଇୟରଲିଂ କରି ବିକିବେ, ତାହା ପାଇଁ ବିଶେଷ ଧ୍ୟାନ ଦେବା ଦରକାର। ସେ ଭିତରେ ଦେଖନ୍ତୁ, ଯଦି ଆପଣ ଫ୍ରାଇ ଯେଉଁଟାକୁ ସ୍ପନ୍ କହୁଛନ୍ତି, ମାଛର ଅଣ୍ଡାରୁ ବାହାରିଲା ପରେ ସେ ସ୍ପନ୍ ଆପଣ ପର ଏକର 25 ଲକ୍ଷରୁ 30 ଲକ୍ଷ ଷ୍ଟକ୍ କରିପାରିବେ। ଯଦି ଗୁଣ୍ଡ ଯାଆଁଳ ଯେଉଁଟାକୁ ଫ୍ରାଇ କରୁଛନ୍ତି, ସେଇଟାକୁ ଷ୍ଟକ୍ କରୁଛନ୍ତି, ତାହେଲେ ଆପଣ ଏଇଟା 30,000ରୁ 40,000 ଗୁଣ୍ଡ ଯାଆଁଳ ଫ୍ରାଇ ଷ୍ଟକ୍ କରିପାରିବେ। ଆଉ ଯଦି ଆପଣ ବଡ଼ ଯାଆଁଳ, ମୁଣ୍ଡା ଯାଆଁଳ ଷ୍ଟକ୍ କରୁଛନ୍ତି, ଆପଣ 2000 2500 ପିସ୍ ଯାଆଁଳ ଗୋଟି ଗୋଟି ଗଣିକି ମଧ୍ୟ ଷ୍ଟକ୍ କରିପାରିବେ। ହେଲେ ଯିଏ ପୋଖରୀରେ ଯାଆଁଳ ଚାଷ କରିବାକୁ ଚାହୁଁଛନ୍ତି, ସେମାନେ ବିଶେଷ ଭାବରେ ଧ୍ୟାନ ଦେବା ଦରକାର ଯେ ପୋଖରୀଟାକୁ ପ୍ରଥମେ ପୁରା ସମ୍ପୂର୍ଣ୍ଣ ଭାବେ ଶୁଖେଇ ଫାଟ ଦେଲା ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିଥିବ। ଫାଟ ଦେଲା ପରେ ପୋଖରୀ ଭିତରଟା ତାକୁ 2-3 ଥର ହଳ କରିବାକୁ ପଡ଼ିଥାଏ। ହଳ କଲା ପରେ ଯାଇ ଆପଣ ପାଣି 2-3 ଫୁଟ ପୂରେଇ ପାରିବେ, ଯାହାଫଳରେ ଯାହା ଗ୍ୟାସ୍ ଥିବ, ବିଷାକ୍ତ ଗ୍ୟାସ୍, ଏମୋନିଆ ବିଶେଷ କରି, ସେସବୁ ଗ୍ୟାସ୍ ମଧ୍ୟ ଦୂରୀଭୂତ ହୋଇପାରିବ। ଆମର ନାଇଟ୍ରେଟ୍, ନାଇଟ୍ରାଇଟ୍। ପୋଖରୀରେ ମୁଣ୍ଡା ଯାଆଁଳ ଛାଡ଼ିଲା ପରେ ଖାଦ୍ୟର ବନ୍ଦୋବସ୍ତ ନିହାତି କରିବା ଦରକାର। ଯେଉଁଦିନ ଯାଆଁଳ ଛାଡ଼ିବେ, ତା ପରଦିନଠୁ ହିଁ ଆପଣ ବାଦାମ ପିଡ଼ିଆ ଆଉ ଚାଉଳ ମିଶା ଧାନକୁ ଗୁଣ୍ଡ କରିକିରି ଆପଣ ଦେଇପାରିବେ। ଆ ସହିତ DORB, de oil rice bran, କୁଣ୍ଡାରୁ oil ବାହାରି ପଡ଼ିଲା ପରେ ଯେଉଁ ଖଦଡ଼ା ରହୁଛି, ଯେଉଁଟାରେ ଆପଣ ବେଶୀ ପ୍ରୋଟିନ୍ ପାଉଛନ୍ତି, ସେଇଟା 80% ଖଣ୍ଡେ ଦେବେ ଆଉ 25 20% ଖଣ୍ଡେ ବାଦାମ ପିଡ଼ିଆ ଦେବେ। କାହିଁକିନା ଆପଣ ଫ୍ୟାଟ୍ ଅଂଶ ଟିକେ ଦରକାର ଆଉ ପ୍ରୋଟିନ୍ ମ୍ୟାକ୍ସିମମ୍ ଦରକାର। ଯେତେ ପ୍ରୋଟିନ୍ ଅଛି ଖାଦ୍ୟ ଦେବେ, ଆପଣ ମାଛ ଚାଷ ସେତେ ଲାଭବାନ ପାଇବେ। ହେଲେ ତାର ଡୋଜ୍ ହେଲା, ଯେତିକି ମାଛ ଛାଡ଼ିବେ ତାହାର ମିନିମମ୍ 8% ଖାଦ୍ୟଠୁ ଆରମ୍ଭ କରିକିରି ମାଛ ଧରିଲା ପର୍ଯ୍ୟନ୍ତ 6-7 ମାସ ମୁଣ୍ଡା ଯାଆଁଳ ଯଦି ଛାଡ଼ୁଛନ୍ତି, ହେଲେ 2-3% ପର୍ଯ୍ୟନ୍ତ ଆସିପାରିବେ। ଯଦି ଆପଣ ଫିଙ୍ଗରଲିଂ ଛାଡ଼ୁଛନ୍ତି, ତାହେଲେ ମଧ୍ୟ ଆପଣ ଏଇ ଡୋଜ୍ରେ ଦେଇକରି ଆପଣ ଫିଙ୍ଗରଲିଂକୁ ମଧ୍ୟ 10 ମାସରେ ଧରିପାରିବେ। ଆଉ ସାଧାରଣତଃ 800 900 ମାଛ ଓଜନ ହେଇଗଲେ ମାଛକୁ ଆପଣ ବଜାରକୁ ଛାଡ଼ିବା ବାଞ୍ଛନୀୟ।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହାର ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ଗଜପତି ଜିଲ୍ଲାର ରାମଗିରି ଗ୍ରାମର ଚାଷୀ ଆଶିଷ କୁମାର ତ୍ରିପାଠୀ, ସେ ଉନ୍ନତ ପ୍ରଜାତିର ଗିରିରାଜ ଓ ବନରାଜ କୁକୁଡ଼ା ପାଳନ ବିଷୟରେ କିଛି ତଥ୍ୟ ଜାଣିବାକୁ ଚାହୁଁଛନ୍ତି। ତେବେ ଆଜି ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିକୁ।
ଆଜି ମୁଁ ଆପଣଙ୍କୁ ଗିରିରାଜ ଓ ବନରାଜ କୁକୁଡ଼ା ବିଷୟରେ କିଛି କହିବାକୁ ଯାଉଛି। ଗିରିରାଜ ଏକ ଦକ୍ଷିଣ ଭାରତୀୟ ପ୍ରଜାତି କୁକୁଡ଼ା ଅଟେ। ଏହା ପ୍ରଥମେ କର୍ଣ୍ଣାଟକର Veterinary Animal Science and Fishery College ୟୁନିଭର୍ସିଟିରେ ଡେଭଲପ୍ କରାଯାଇଥିଲା। ଏହା ଏକ ମାଂସାଳିଆ ଏବଂ କୁକୁଡ଼ା ଜାତୀୟ ଅଣ୍ଡା ଅଟେ। ତାର ଜୀବନ କାଳରେ ବର୍ଷକ ଭିତରେ 120ରୁ 150 ଗୋଟି ଅଣ୍ଡା ପର୍ଯ୍ୟନ୍ତ ଦେଇପାରେ। ଅଣ୍ଡାଟି ଦେଶୀ ଅଣ୍ଡା ଠାରୁ ସାଇଜରେ ଅଧିକ ଥାଏ, ବ୍ରାଉନ୍ କଲର୍ ରହିଥାଏ। ଆଉ ଅଣ୍ଡାଟା ଦେବା ସମୟରେ ତାର ଓଜନ ପାଖାପାଖି 52ରୁ 55 ଗ୍ରାମ ପର୍ଯ୍ୟନ୍ତ ଓଜନ ଥାଏ, ଯେଉଁଟାକି ଦେଶୀ କୁକୁଡ଼ା ଅଣ୍ଡା ତୁଳନାରେ।
ଅଧିକ ଥାଏ। ତେଣୁକରି ଏହା ମାର୍କେଟରେ ଅଧିକ ଆଗ୍ରହଣୀୟ ଏବଂ ତାର ରଙ୍ଗଟା ଯେଉଁ ବ୍ରାଉନ୍ କଲର୍ ହେଇଥାଏ, ସେଥିପାଇଁ ସମସ୍ତେ ତାକୁ ପସନ୍ଦ କରନ୍ତି। ଏଇ କୁକୁଡ଼ାର ପରିପକ୍ୱ ସମୟ ବା ମ୍ୟାଚୁରିଟି ଟାଇମ୍ ହେଉଛି 160 ଦିନ, ମାନେ 5 ମାସ 10 ଦିନ। ଏଇ ସମୟରେ ସେ ପରିପକ୍ୱ ହୁଏ ଏବଂ ତାପରେ ସେ ଅଣ୍ଡା ଦେବା ଷ୍ଟାର୍ଟ କରେ। ସେଇଠାରୁ ଏକ ବର୍ଷ ପର୍ଯ୍ୟନ୍ତ ଅଣ୍ଡା ଦେଇଥାଏ। ଏଇ କୁକୁଡ଼ାମାନେ କୁ ଆପଣ ବାରି ଅଗଣାରେ ମଧ୍ୟ ବହୁତ କମ୍ ଖର୍ଚ୍ଚରେ ତାକୁ ଆପଣ ବଢ଼େଇ ପାରିବେ, ପାଳନ କରିପାରିବେ। ଏଇ କୁକୁଡ଼ାମାନେ କେବଳ ଘରର ଆମର ଚାଉଳ, ଗହମ ଏଗୁଡ଼ାକର ଖଣ୍ଡ କରିକି ଆମେ ଦେଇପାରିବା, ପନିପରିବା ଚୋପା, ବାହାରେ ବୁଲିକିରି ସେମାନେ ଯେଉଁ ୱେଷ୍ଟ ମ୍ୟାଟେରିଆଲ୍ସ ଗୁଡ଼ାକ ବାହାରେ ପଡ଼ିଥାଏ, ସେମାନେ ସେଗୁଡ଼ା ଖାଆନ୍ତି। ଖାଇକିରି ଅତି ଭଲ ଓଜନ ମଧ୍ୟ ଆସିଯାଆନ୍ତି। ତେଣୁକରି ଏଇଟା ଚାଷୀ ଭାଇ ଭଉଣୀମାନଙ୍କ ପାଇଁ ଏକ ଲାଭଜନକ ବ୍ୟବସାୟ ହେଇପାରିବ, ଯଦି ଆମେ ଅଳ୍ପ ଖର୍ଚ୍ଚରେ ଏଇ କୁକୁଡ଼ାକୁ ପାଳିପାରିବା। ପୁଣି ଏଇଟା ଦେଖିବାକୁ ପ୍ରାୟ ଦେଶୀ କୁକୁଡ଼ାଙ୍କ ଭଳି। ତାର ଚୂଳର ରଙ୍ଗ ପୁରା ନାଲି ହେଇଥାଏ ଗଞ୍ଜାର ଏବଂ ୱିଙ୍ଗସ୍ ଗୁଡ଼ାକ ବିଭିନ୍ନ କଲର୍ର ମିକ୍ସ ହେଇକି ଥାଏ। ତ ଦେଶୀ କୁକୁଡ଼ା ଯେମିତି ଦେଖିବା ପାଇଁ, ସେମିତି ହିଁ ସେମାନେ ଦେଖିବା ପାଇଁ ହେଇଥାଏ। ତାକୁ ସେଇ ପ୍ରକାରରେ ଡେଭଲପ୍ କରାଯାଇଛି ଏବଂ ଅଳ୍ପ ଖର୍ଚ୍ଚରେ ଯେହେତୁ ୟାକୁ ଆମେ ବଢ଼େଇ ପାରିବା, ତେଣୁକରି ଏହା ଏକ ଲାଭଜନକ ବ୍ୟବସାୟ ମଧ୍ୟ ପାଲଟିଛି। ଗାଁ ଗହଳିରେ ଯେଉଁ ଲୋକମାନେ ଗରିବ ଶ୍ରେଣୀର, socio economically they are backward, ସେମାନେ କିଛିଟା କୁକୁଡ଼ା ଯଦି ଜଣକେ ଯଦି 10ଟି 15ଟି କୁକୁଡ଼ା ମଧ୍ୟ ପାଳନ କରନ୍ତି, ତାହେଲେ ଅତ୍ୟଧିକ ଲାଭଜନକ ହେଇପାରିବେ। କାରଣ ଆ ପଛରେ କିଛି ଖର୍ଚ୍ଚ କରିବାକୁ ପଡ଼େ ନାହିଁ। ସେମାନେ ବୁଲି ଚାଲିକିରି ଖାଇବେ ଆଉ ସେଥିରୁ ମଧ୍ୟ ସେମାନଙ୍କର ଓଜନ ବହୁତ ଭଲ ହେଇଥାଏ। ପାଖାପାଖି 3ରୁ 3.5 କିଲୋ ଓଜନ 5 ମାସରେ ସେମାନେ ଗେଇନ୍ କରିପାରିଥାନ୍ତି। ଦ୍ୱିତୀୟକୁ ଆମେ ଆସିବା ବନରାଜ କୁକୁଡ଼ା। ଏହା ମଧ୍ୟ ଦକ୍ଷିଣ ଭାରତର ପ୍ରଜାତିର କୁକୁଡ଼ା ଅଟେ। ବନରାଜ କୁକୁଡ଼ା ମଧ୍ୟ ଗିରିରାଜ କୁକୁଡ଼ା ପରି ଅତି ଆଦରଣୀୟ ହେଇଛି ଆମ ଓଡ଼ିଶାରେ, କାରଣ ଏଇଟା ଓଡ଼ିଶାର କ୍ଲାଇମେଟ୍ରେ ବହୁତ ଆଡପ୍ଟେବିଲିଟି ହେଇଛି। କାରଣ ଓଡ଼ିଶାର ଯେଉଁ ପ୍ରକାର କ୍ଲାଇମେଟ୍ ଅଛି, ସେଥିରେ ସେ ବହୁତ ଭଲ ଭାବରେ ନିଜକୁ ଆଡ଼ଜଷ୍ଟ କରିପାରିଛି ଏବଂ ବହୁତ ଲାଭଜନକ ମଧ୍ୟ ଚାଷୀମାନଙ୍କୁ ବର୍ତ୍ତମାନ ସୁଦ୍ଧା ଦେଇପାରିଛି। ଗିରିରାଜ କୁକୁଡ଼ା ପରି ଏଇ କୁକୁଡ଼ା, ବନରାଜ କୁକୁଡ଼ା ମଧ୍ୟ ବାରି ଅଗଣାରେ ଅଳ୍ପ ୱେଷ୍ଟେଜରେ ଆପଣ ରଖିପାରିବେ। ମନେକର 10ଟି 15ଟି କୁକୁଡ଼ା ରଖୁଛନ୍ତି, ତାକୁ ଗୋଟେ ଗ୍ରୀନ୍ ଫେନ୍ସିଂ କରିକିରି ଗୋଟେ ନେଟ୍, ଗ୍ରୀନ୍ ନେଟ୍ ଲଗେଇକିରି ସେ ଜାଗାରେ ଆପଣ ଛାଡ଼ିଦେବେ। ଉପରେ ଯଦି ଖରାଦିନେ ଅଧିକ ଖରା ହେଉଛି, ତାହେଲେ ଆପଣ ଲାଉ ଡଙ୍କ କିମ୍ବା ଅନ୍ୟାନ୍ୟ କୌଣସି ମାଳିଲା ଭଳିଆ ଗଛକୁ ଉପର ଆଡ଼େ ଛାଡ଼ିଦେଲେ ସେ ତାର ଛାଇ ହେଇଯିବ। ତ ସେଇ ତଳେ ହିଁ ସେମାନେ ବୁଲି ବୁଲି ସେମାନେ ଖାଦ୍ୟ ସର୍ଚ୍ଚ କରନ୍ତି ବହୁତ। ସେମାନେ they are the voracious eater, ତେଣୁ ବହୁତ ଖାଦ୍ୟ ଦରକାର କରନ୍ତି। ତେଣୁକରି ସେମାନେ ଚାରିଆଡ଼େ ବୁଲି ବୁଲି ଚାଲିକିରି ଖାଇବା ସଂଗ୍ରହ କରିଦିଅନ୍ତି। ତା ସାଥିରେ ଆମେ ଯେହେତୁ ରଖୁଛେ କିଛିଟା ଧାନ, ଗହମ, ଚାଉଳର ଖଣ୍ଡ ଗୁଡ଼ିକ ତାଙ୍କୁ ଖାଇବାକୁ ଦେବା, ପନିପରିବା ଚୋପା ଖାଇବାକୁ ଦେବା, ତ ମେଣ୍ଟେନାନ୍ସ is very low. କମ୍ ଖର୍ଚ୍ଚରେ ଆମେ ତାକୁ ବଢ଼େଇ ପାରିବା। ଏଇ କୁକୁଡ଼ା ତାର ଜୀବନ କାଳରେ ଏକ ବର୍ଷ ସମୟ ମଧ୍ୟରେ 120ରୁ 150 ଅଣ୍ଡା ପର୍ଯ୍ୟନ୍ତ ଦେଇଥାଏ ଏବଂ ଓଜନ ତାର ପାଖାପାଖି 1 କିଲୋ ପର୍ଯ୍ୟନ୍ତ ଓଜନ ବହୁତ କମ୍ ସମୟ, 2 ମାସରୁ 3 ମାସ ସମୟ ଭିତରେ ସେ 1ରୁ 1.5 କିଲୋ ଓଜନ ପର୍ଯ୍ୟନ୍ତ ଆସିଯାଏ, ଯେଉଁଟାକି ଚାଷୀମାନଙ୍କ ପାଇଁ ବହୁତ ଖୁସିର କଥା ହୁଏ। ଅଳ୍ପ କମ୍ ସମୟ ଭିତରେ ତାର ଗ୍ରୋଥ ରେଟ୍ ଅଧିକ ଥାଏ, ତେଣୁକରି ସେ 1.5 କିଲୋ ପର୍ଯ୍ୟନ୍ତ ଓଜନ ଆସିଯାଇଥାଏ। ଏହା ମଧ୍ୟ ଏକ ମାଂସାଳିଆ ଏବଂ ଅଣ୍ଡା ଦିଆ କୁକୁଡ଼ା, କିନ୍ତୁ ଏକ ବର୍ଷ ପରେ ତାର ଅଣ୍ଡା ଦେବାର କ୍ଷମତା ହ୍ରାସ ପାଇଯାଇଥାଏ। ତେଣୁକରି ସେହି ସମୟରେ ତାକୁ ବିକ୍ରି କରିଦେଲେ ଆମେ ଲାଭବାନ ହେଇପାରିବା। ଏଇ କୁକୁଡ଼ାର ଅଣ୍ଡା ମଧ୍ୟ ଗିରିରାଜ କୁକୁଡ଼ା ପରି ବ୍ରାଉନ୍ କଲର୍ର ହୋଇଥାଏ ଆଉ ଏହା ମଧ୍ୟ ଦେଶୀ କୁକୁଡ଼ା ଠାରୁ ସାମାନ୍ୟ ବଡ଼ ସାଇଜ୍ର, ତ ଚାଷୀମାନଙ୍କ ଦ୍ୱାରା ଏବଂ କଷ୍ଟମରମାନଙ୍କ ଦ୍ୱାରା ଆଦୃତ ହେଇଥାଏ। ଏଇ କୁକୁଡ଼ାମାନେ ବହୁତ ଡିଜିଜ୍ ରେଜିଷ୍ଟାନ୍ସ ହେଇଥାନ୍ତି। ଅତି ଜଲ୍ଦି କୁକୁଡ଼ାମାନେ ବିଭିନ୍ନ ପ୍ରକାର ରୋଗରେ ଆକ୍ରାନ୍ତ ହୁଅନ୍ତି ନାହିଁ। ଯେତେବେଳେ ଆପଣ କୁକୁଡ଼ା ଚିଆଁଟେ ଆଣିବେ, ତାକୁ ପ୍ରଥମ ଦିନର କୁକୁଡ଼ା ଟୀକା ଦିଆ ହେଇଯାଇଥାଏ। ତାପରେ ଆମକୁ 7 ଦିନ, 14 ଦିନ, 21 ଦିନ, 28 ଦିନ ଏଇ ଭାବରେ ଆମକୁ ତାକୁ ବିଭିନ୍ନ ରୋଗର ଟୀକା ଦେବାକୁ ପଡ଼ିଥାଏ। ଯେମିତିକି 7 ଦିନରେ ତାଙ୍କର ମୁଖ୍ୟ ରୋଗ ରାଣୀକ୍ଷେତ ରୋଗର ପ୍ରଥମ ଟୀକାଟେ ଦିଆ ହୁଏ। 14 ଦିନରେ IBD ନାମକ ଗୋଟେ ରୋଗ, ତାର ଟୀକା ଦେବାକୁ ପଡ଼ିଥାଏ। 21 ଦିନରେ ଫାଉଲ ପକ୍ସ ବା କୁକୁଡ଼ା ବସନ୍ତ ରୋଗର ଟୀକା ଦେବାକୁ ପଡ଼ିଥାଏ। 28 ଦିନ ଆସିଲେ ଯେଉଁ ରାଣୀକ୍ଷେତ ରୋଗ ଦଉଛେ, ତାର ବୁଷ୍ଟର ଟୀକାଟି ଦେବାକୁ ପଡ଼ିଥାଏ। କାରଣ ଆମେ ଯଦି ତାଙ୍କୁ ଠିକ୍ ସମୟରେ ଆମେ ଟୀକାକରଣ କରୁଛେ, ତାହେଲେ ଆମେ ବହୁତ ପରିମାଣରେ ତାଙ୍କୁ ରୋଗରୁ ଆମେ ରକ୍ଷା କରିପାରିବା, ସେଇମାନଙ୍କୁ ଭଲରେ ବାରି ଅଗଣାରେ ବଢ଼େଇ ପାରିବା। କମ୍ ଖର୍ଚ୍ଚରେ କୌଣସି ଦାନା ନ ଦେଇକି ମଧ୍ୟ ଆମେ ବଢ଼େଇ ପାରିବା। କିନ୍ତୁ ଯେଉଁ ଚାଷୀମାନେ ଦାନା ଦେଇ ତାକୁ ଅତ୍ୟଧିକ ଆଉ ଟିକେ ଅଧିକ ଗ୍ରୋଥ ଚାହୁଁଛନ୍ତି, ତାହେଲେ ସେମାନେ ଦିନକୁ 150 ଗ୍ରାମ ପର୍ଯ୍ୟନ୍ତ ଦାନା ବି ଦେଇପାରିବେ। ଦାନା ଦେଲେ ସେମାନଙ୍କର ଗ୍ରୋଥ ରେଟ୍ ଅପେକ୍ଷାକୃତ ଭାବରେ ଅଧିକ ରହିଥାଏ ଏବଂ ଭଲ ପଇସା ମଧ୍ୟ ଇନକମ୍ ହୁଏ। ଏଇ କୁକୁଡ଼ା ଯଦି ଚାଷୀ ଭାଇ ଭଉଣୀମାନେ ଆଣିବାକୁ ଚାହୁଁଛନ୍ତି, ତାହେଲେ ନିକଟସ୍ଥ ଭେଟନାରୀ ଅଫିସ୍ କିମ୍ବା ଆପଣ ପ୍ରାଇଭେଟ୍ ହେଚେରୀ ଗୁଡ଼ାକ, ସେମାନଙ୍କ ସହିତ କଣ୍ଟାକ୍ଟ କଲେ ମଧ୍ୟ ଏଇ କୁକୁଡ଼ାର ଚିଆଁ, ବନରାଜ ଓ ଗିରିରାଜ କୁକୁଡ଼ାର ଚିଆଁ ମଧ୍ୟ ଚାଷୀମାନେ ପାଇପାରିବେ।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନ୍ରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା, ଆଉ ନମ୍ବର ହେଲା 18008892163। ତେବେ ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। କାଲି ଆଉ କିଛି ନୂଆ ତଥ୍ୟ ନେଇ ଆସିବୁ, ଦେଖିବାକୁ ଜମାରୁ ଭୁଲିବେନି ଠିକ୍ ଏହି ସମୟରେ। ବିଦାୟ ଦିଅନ୍ତୁ, ନମସ୍କାର।